ସମାଜର ଅସହାୟ କର୍କଟ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ସେବା ଯୋଗାଉଥିବା ସମାଜ ମଙ୍ଗଳ ହୁଣ୍ଡି ସତ୍ୟବାଦୀ ଯୁବଛାତ୍ର ସଂଗଠନ, ଓଡ଼ିଶା ଡିଜିଟାଲ ମିଡିଆ ଫୋରମ ଏବଂ ରାଜଧାନୀ ସଂଗ୍ରାମୀ ସେବା ସଂଘର ମିଳିତ ଆନୁକୂଲ୍ୟରେ ବିଧିବଦ୍ଧ ଭାବେ ଶୁଭାରମ୍ଭ କରାଯାଇଛି, ଯାହା ଅସହାୟ କର୍କଟ ରୋଗୀଙ୍କ ପାଇଁ ଏକ ସୁବାର୍ତ୍ତା ସାଜିଛି। ଏହାର ଉଦ୍ଘାଟନ ଭୁବନେଶ୍ୱର ଜୟଦେବ ଭବନ ପାର୍କିଂ ଏରିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସତ୍ୟଜିତ ମହାପାତ୍ରଙ୍କ ସମେତ ଅନେକ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଏବଂ ଆଇନଜୀବୀ ଉପସ୍ଥିତ ଥିଲେ।
ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ, ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱର ଏଇଟା ୟା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟ ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି ଭଲ ହେବେ। ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ଅଭିଯାନ ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି ହୁଣ୍ଡିଦାନ କାର୍ଯ୍ୟକ୍ରମ, ତାର ଶୁଭାରମ୍ଭ ହେଇଥିଲା ବିଗତ 7 ବର୍ଷ ତଳେ ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା। ଆଜି ଏ ମାଟିର ଏ ଦର୍ଶନଟି ଏକ ଜାତୀୟ ସ୍ୱୀକୃତି କେବଳ ଲାଭ କରିନାହିଁ, ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କଲାଣି। କାରଣ ପୃଥିବୀର ପ୍ରଥମ ଦର୍ଶନ ହେଇଛି ଓଡ଼ିଆ ଜାତିର ସାରସ୍ୱତ ଜଗତର ମୂର୍ତ୍ତିମନ୍ତ ପ୍ରତୀକ ସନ୍ଥକବି ଭୀମଭୋଇ, ଯାହାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ, ସତ୍ୟ ସମ୍ପର୍କରେ ଯିଏ ସଚେତନ, ଶ୍ରଦ୍ଧେୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡି ଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ଏ ଅଭିଯାନର ସକଳ ସଫଳତା ବ୍ୟକ୍ତିଗତ ଭାବରେ ନୁହେଁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମଧ୍ୟ ମୁଁ କାମନା କରୁଛି।
ସମସ୍ତ ଭାଇମାନଙ୍କୁ ଧନ୍ୟବାଦ, ଯାହା ହଉ ଆଜି ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏ ଯେଉଁ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି କର୍କଟ ପୀଡ଼ିତାଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଭୁବନେଶ୍ୱର ମାଟିରେ ବାପୁ ଓଝାଙ୍କ ଭଳି ଯୁବ ସମାଜସେବୀ କର୍କଟ ପୀଡ଼ିତାଙ୍କୁ ସହାୟତା ପାଇଁ ଏ ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଦେଖିଲି, ମୁଁ ପ୍ରଭାବିତ ହୋଇଥିଲି। କାହିଁକି ନା ମୁଁ ମଧ୍ୟ ସେଇ ମୋର 30 ବର୍ଷ ତଳରେ ଯେଉଁ ବାପାଙ୍କୁ ହରେଇଥିଲି ଯେଉଁ କ୍ୟାନ୍ସର ପାଇଁ, ଆଜି ସେଇ ବାପାଙ୍କର ଦେହାନ୍ତ ପରେ ମୁଁ ଆଜି ସେଇଟା ବି ଅନୁଭବ କରିଛି ଜଣେ ପୁଅ ହିସାବରେ ଯେ ବାପାଙ୍କୁ ହରେଇବା ପରେ ମୁଁ 30 ବର୍ଷ ଧରି ମୁଁ କେଉଁଭଳି ସ୍ଥିତିରେ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଇଏ କେବଳ କ୍ୟାନ୍ସର ପୀଡ଼ିତାଙ୍କୁ କେବଳ ସହାୟତା ନୁହଁ, ଏହା ସହିତ ବି ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୋଇଥିଲି। 20 ବର୍ଷ ତଳେ ଯେତେବେଳେ ଏ ସତ୍ୟବାଦୀ ଯୁବଛାତ୍ର ସଂଗଠନ ଆରମ୍ଭ ହୋଇଥିଲା, ମୁଁ ମଧ୍ୟ ଏହି ସମାଜ ସେବା କରିବାକୁ ମନସ୍ଥ କରିଥିଲି ଏବଂ କିଛି ରାଜନୈତିକ ନେତାଙ୍କ ସଂସ୍ପର୍ଶରେ ଆସି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି।
ପ୍ରଥମେ ସମାଜସେବୀମାନଙ୍କର ମୁଖ୍ୟ ସଭାପତି, ଯିଏକି ଓଡ଼ିଶାର ଅତି ଜଣାଶୁଣା ବ୍ୟକ୍ତି ବାପୁ ଓଝା କହିଲେ ସମସ୍ତେ ବୁଝନ୍ତି, ଯେ କି ସେ 7 ବର୍ଷ ତଳେ ଏଇ ସମାଜ ମଙ୍ଗଳ ହୁଣ୍ଡିଟି କାର୍ଯ୍ୟକାରୀ ଆରମ୍ଭ କରିଥିଲେ, ଯେ କି ତାର ଶୁଭ ଉଦ୍ଘାଟନ କରିଥିଲେ ଆମର ପୂଜ୍ୟ ଗୁରୁ ପ୍ରଦ୍ୟୁମ୍ନ ସାର୍। ତା ସହିତ ଆଜି ଏଇ ଯେଉଁ ବର୍ତ୍ତମାନ ସାମ୍ବାଦିକମାନଙ୍କ ଭିତରେ ସମସ୍ତଙ୍କ ଉତ୍ସାହର ଗୋଟେ ଜଣେ ବ୍ୟକ୍ତି ସତ୍ୟବାଦୀରୁ ଆସି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏକଜୁଟ କରିପାରିଛନ୍ତି ଏଇ ସମାଜ ମଙ୍ଗଳ ହୁଣ୍ଡିରେ ସତ୍ୟବାବୁ, ଯେ କି ଆଜି ଏଇ ଯେଉଁ କ୍ୟାନ୍ସର ପୀଡ଼ିତ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଯାଉଛି, ଆପଣମାନେ ଦେଖିଥିବେ ଅନେକ ବ୍ୟକ୍ତି କଳାଧନର ପାହାଡ଼ ଉପରେ ରହି ତ ନିଦ ଶୋଇପାରନ୍ତି ନାହିଁ। ତ ଆପଣମାନେ ପର ମୁହୂର୍ତ୍ତରେ ଦେଖିବେ ସେଗୁଡ଼ା ସବୁ ସିଜ୍ ହେଇଯାଉଛି କୌଣସି କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ମାଧ୍ୟମରେ। ତ ଆଜ୍ଞା ଦେଖନ୍ତୁ, ଯଦି ଆମେ ମଣିଷ ଜନ୍ମ ପାଇଛେ, କିଛି ଭଲ କର୍ମ ସମାଜ ପାଇଁ କରିବା, ଭଲ ବାର୍ତ୍ତା ସମାଜ ପାଇଁ ରଖିବା, ଭଲ କାମ ସମାଜ ପାଇଁ କରିବା। ଯଦି କୌଣସି ପଶୁ ପକ୍ଷୀ ଶିଖିପାରୁଛନ୍ତି ମଣିଷମାନଙ୍କ ଠାରୁ, ତାହେଲେ ଆଜ୍ଞା ମଣିଷ ଆଜି ଯଦି କିଛି ଭଲ କାମ ନ ଶିଖେ, ତାହେଲେ ସେ ମଣିଷର ମୂଲ୍ୟ କିଛି ନଥାଏ। ତେଣୁ ନିହାତି କ୍ରମେ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିଟି ଆଜି ପ୍ରେରଣାଦାୟକ ହେଇଛି ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ତ ସମାଜ ମଙ୍ଗଳ ହୁଣ୍ଡି ଆଜି ତିଆରି ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା। ତେଣୁ ଆପଣମାନେ ବି ଶିଖନ୍ତୁ, ସବୁ ପ୍ରକାର ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ନିହାତି କ୍ରମେ ଆପଣମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏମିତି ଗୋଟେ ସମାଜ ମଙ୍ଗଳ ହୁଣ୍ଡି କରି ତାର ଯେତିକି ଆପଣଙ୍କ ସ୍ୱଇଚ୍ଛା ସେତିକି ମୁକ୍ତ ହସ୍ତରେ ଦାନ କରନ୍ତୁ। ହୁଏତ ଗୋଟେ ମାନେ ଭଲ ଜୀବନଟିଏ ବଞ୍ଚି ଯାଇପାରିବ, ଆଉ ସେଇ ଜୀବନଟି ବଞ୍ଚିଲେ କାଲି କାହାର ଜୀବନ ବି ବଞ୍ଚେଇ ପାରିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।